ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ଗୋଷ୍ଠୀ ସଂଘର୍ଷ। ବାଣନଈ ଖରଡା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ଠେଙ୍ଗାବାଡ଼ିରେ ମାରପିଟ୍। ଗୋଷ୍ଠୀ ସଂଘର୍ଷର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଥାନାରେ ଏତଲା ପରେ ପୋଲିସର ତନାଘନା ଜାରି। ଗେମ୍ ଖେଳିବାକୁ ମୋବାଇଲ ଦେଲାନି ବୋଲି ସପ୍ତମ ଶ୍ରେଣୀର ଛାତ୍ରକୁ ହତ୍ୟା। କୋରାପୁଟ କୋଲାବ ଜଳଭଣ୍ଡାରରୁ ନାବାଳକର ମୃତଦେହ ଉଦ୍ଧାର। ଦୁଇ ନାବାଳକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। 2023 ହକି ବିଶ୍ୱକପ୍ ପାଇଁ ମାର୍କେଟ ପ୍ରସ୍ତୁତ କରୁଥିଲେ ଡ୍ରଗ୍ସ ମାଫିଆ। ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣାରେ ବଡ଼ ଖୁଲାସା। ଗିରଫ ରବି ଓ ସନିଙ୍କ କଲ୍ ରେକର୍ଡ ଯାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୁସୁପୁର ଗଣହତ୍ୟା ପଛର ଲୋମ ଟାଙ୍କୁରା ସତ। କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ପୁରୁଣା କଥା ଦୋହରାଇଲା ଶିବ। କହିଲା, ଏକାକୀ 5 ଜଣଙ୍କୁ ହାଣି ମାରିଛି। କେମିତି କରିଥିଲା ମର୍ଡର ଦେଖାଇଲା ଡେମୋ। ଶାବଳ ଓ ଅନ୍ୟ ସାମଗ୍ରୀ ଜବତ। ଚିଲିକା ବୁଲିଲେ ବିଧାନସଭାର ସବୁ ବିଧାୟକ। ମା କାଳିଜାଇଙ୍କୁ କଲେ ଦର୍ଶନ। ଆଇଏନ୍ଏସ୍ ଚିଲିକାରେ ଦେଖିଲେ ନୌସେନାର ସମରାଭ୍ୟାସ। ବାଚସ୍ପତି କହିଲେ, ସୌନ୍ଦର୍ଯ୍ୟରେ ଭରପୁର ନୀଳାମ୍ବୁ ଚିଲିକାର ବିକାଶ ପାଇଁ ସବୁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ତତଲା କଡ଼େଇରେ ସିଝୁଛି ସମଗ୍ର ପଶ୍ଚିମ ଓଡ଼ିଶା। 43 ଡିଗ୍ରୀ ସହ ସୋନପୁର ସବୁଠାରୁ ଉତ୍ତପ୍ତ ସହର। ବୌଦ୍ଧ ଜିଲ୍ଲାରେ ବି ସମାନ ସ୍ଥିତି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ମୃଦୁପାନୀୟ ଓ ଲସି ଦୋକାନରେ ଲାଗୁଛି ଭିଡ଼। ଏବଂ ଆଜିଠୁ ତାଳଚେରରେ ଆରମ୍ଭ ହେଲା ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ। ମନ୍ଦିରଠାରୁ 2 କିଲୋମିଟର ଦୂରରେ ଉଭା ହେଲେ ମା ଅଗ୍ନି ସ୍ୱରୂପା। ଦର୍ଶନ ପାଇଁ ଲାଗିଛି ପ୍ରବଳ ଭିଡ଼। ହୁଳୁହୁଳି, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହେଲା ପରିବେଶ।
ହେଡଲାଇନ୍ସର ପ୍ରାୟୋଜକ।